ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଟ୍ଟନାୟକପଡ଼ାର ନବରାତ୍ର ଦୁର୍ଗାପୂଜାର ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। କୋଲକାତାରୁ ଆସିଥିବା କାରିଗରମାନେ ପୂଜା ମଣ୍ଡପ ତିଆରି କରିବାରେ ବ୍ୟସ୍ତ। ମନ୍ଦିର ଆକୃତିର ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ତିଆରି କରାଯାଇଥିବା ବେଳେ ତୋରଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ରଜାପଡ଼ା ଦୁର୍ଗାପୂଜା କମିଟି ତରଫରୁ ଦେବୀ ଦୁର୍ଗାଙ୍କ ପାଇଁ କଟକରୁ 30 ଲକ୍ଷ ଟଙ୍କାର ଚାନ୍ଦି ଅଳଙ୍କାର ତିଆରି ହୋଇଆସିଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସହିତ ଗର୍ବା, ଦାଣ୍ଡିଆ ନୃତ୍ୟର ମଧ୍ୟ ଆୟୋଜନ କରାଯାଉଛି। ପୂଜା କମିଟି ତରଫରୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ଭଣ୍ଡାର ଦ୍ୱାରା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯିବ। ଖଡ଼ିଆଳରେ ନବରାତ୍ର ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ଏବଂ ସହରରେ କିଭଳି ଟ୍ରାଫିକ୍ ସମସ୍ୟା ନ ହୁଏ, ପୋଲିସ ପ୍ରଶାସନ ପକ୍ଷରୁ ସେ ନେଇ ବ୍ୟବସ୍ଥା କରାଯାଇଛି।
ବହୁତ ଦୂରରୁ, ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିକରି ଉପଭୋଗ କରସନ୍ ଆଉ ମଜା ନେଇକରି ଯାଏସନ୍।
ଏଥର ସାଜସଜ୍ଜାର କାଣା ନୂଆ ରହିছে?
ସାଜସଜ୍ଜାଟା ଏଥର ଏ ବର୍ଷ ବି ମୋତେ ଲାଗୁଛେ ନିଶ୍ଚୟ ଲୋକ ପସନ୍ଦ କରିବେ।
ଗତ 2-3 ବର୍ଷ ଭିତରେ ପାଖାପାଖି 25ରୁ 30 ଲକ୍ଷ ଟଙ୍କାର ଚାନ୍ଦି ଅଳଙ୍କାର ଆସିସାରିଛି ଏବଂ ଏଇ ବର୍ଷ ଆମେ ଚାନ୍ଦି ମେଢ଼ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ବର୍ଷେ 2 ବର୍ଷ ଭିତରେ ଚାନ୍ଦି ମେଢ଼ଟା ସମ୍ପୂର୍ଣ୍ଣ ହିସାବରେ ହେଇଯିବ।
ଦୁର୍ଗା, ମହିଷାସୁର, କାର୍ତ୍ତିକ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ସବୁ ବର୍ଷ ଯାଏ, ଏ ବର୍ଷ ମଧ୍ୟ ସେଇଆ। ତାଙ୍କର ପୂଜା ମୂର୍ତ୍ତି ତ।
କେତେ ଦିନ ହେଲାଣି ଆପଣ କାମ?
ହଁ, ଆମେ ଟିକେ 20-22 ବର୍ଷ ହେଲା ଆଉଛୁ ଆଉ କାମ କରିବା ଲାଗି।